ହ୍ୟାଲୋ ପିଲାମାନେ, welcome to Juna Tuition Classes. ତ କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ ନୁହଁ? ତ ଚାଲ ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀର ଓଡ଼ିଆ କାର୍ଯ୍ୟପୁସ୍ତିକା କରିବା। ତ ପିଲାମାନେ, ଆଜି ଆମେ କରିବା କାର୍ଯ୍ୟଫର୍ଦ୍ଦ 11। ୟା ପୂର୍ବର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ମୁଁ ଅପଲୋଡ଼ କରିଦେଇଛି। ତ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ମୁଁ ପକାଇବି ତୁମ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଆର ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ତୁମେ ଦେଖିପାରିବ। ତ ଚାଲ ଆଜି ଆମେ କରିବା କାର୍ଯ୍ୟଫର୍ଦ୍ଦ 11। ଶିକ୍ଷଣ ଫଳାଫଳ 416। ଭିନ୍ନ ଭିନ୍ନ ବିଷୟବସ୍ତୁରେ ଆସୁଥିବା ନୂଆ ଶବ୍ଦ ଗୁଡ଼ିକ ବୁଝି ସେଗୁଡ଼ିକ ଲେଖାରେ ବ୍ୟବହାର କରିବ। ଶିକ୍ଷଣ କାର୍ଯ୍ୟ 1 ଦେଖ, ଗୀତକୁ ମନେ ପକାଇ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦିଆଯାଇଛି ଧରା, ପକ୍ଷୀ, ନୀଡ଼, ରଜନୀ ରାଣୀ ଆଉ ସଞ୍ଜ। ଦେଖ, ଅନ୍ଧାର ଦେଖି ଆସତି ପକ୍ଷୀ ଆପଣା ନୀଡ଼ ପାଶେ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ। ଦେଖିପାରୁଛ ତ? ପକ୍ଷୀ, ନୀଡ଼, ରଜନୀ ରାଣୀ ଆଉ ହେଉଛି ଧରା। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 2। କବିତାଟିକୁ ପଢ଼। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଗ କୋଠରୀରେ ଲେଖ। ଆଗେ ଦେଖିବ କର କେମିତି ଅଛି, ସୂର୍ଯ୍ୟ, ଚଉରାମୂଳେ, ମନ୍ଦିର, ଆକାଶ, ପକ୍ଷୀ। ଖର ଅଛି ଜହ୍ନ, ଧରା, ପଶ୍ଚିମ ଆକାଶ, ନୀଡ଼, ଶୁଭ ଶଙ୍ଖ ଆଉ ଦୀପ। ତାପରେ ଆମେ ଯୋଡ଼ିବା, ଯୋଡ଼ି ସାରିଲା ପରେ ଏଠି ଗର ଲେଖିବା। ସୂର୍ଯ୍ୟ ଯେମିତି ଟଣା ହେଇଛି ଦେଖ, ପଶ୍ଚିମ ଆକାଶ, ଚଉରା ମୂଳେ ଟାଣ ଦୀପ ପାଖକୁ, ମନ୍ଦିରର ଶୁଭ ଶଙ୍ଖ, ଆକାଶର ଜହ୍ନ, ପକ୍ଷୀର ହେଉଛି ନୀଡ଼। ଦେଖିପାରୁଛ ନା ପିଲାମାନେ? ତ ଏଠି ଦେଖ, ସୂର୍ଯ୍ୟ ପଶ୍ଚିମ ଆକାଶ, ଚଉରା ମୂଳେ ଦୀପ, ମନ୍ଦିର ଶୁଭ ଶଙ୍ଖ, ଆକାଶ ଜହ୍ନ, ପକ୍ଷୀ ହେଉଛି ନୀଡ଼। ଠିକ ଅଛି। ନେକ୍ସଟ ଟାଇମ୍ ପଢ଼ିବା ଦେଖ ଶିକ୍ଷଣ କାର୍ଯ୍ୟ 3। ସନ୍ଧ୍ୟା ସମୟରେ କି କି ଦୃଶ୍ୟ ଦେଖାଯାଇଥାଏ ମନେ ପକାଇ ତଳ କୋଠରୀରେ ଲେଖ। ଯେତେବେଳେ ସନ୍ଧ୍ୟା ହୁଏ ତୁମ ଚତୁଃପାର୍ଶ୍ୱରେ ତୁମେ କେମିତିକା ଦୃଶ୍ୟ ଦେଖ, କ'ଣ କ'ଣ କରାଯାଏ ସେସବୁ ବିଷୟରେ ଲେଖିବ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଆକାଶରେ ଜହ୍ନ ଓ ତାରା ଦେଖାଯାଆନ୍ତି, ଚଉରାମୂଳେ ଦୀପ ଜଳାଯାଏ, ମନ୍ଦିରରେ ଘଣ୍ଟ ବାଜେ ଇତ୍ୟାଦି। ତ ପିଲାମାନେ, ସନ୍ଧ୍ୟାବେଳେ ତୁମର ଯାହା ଯାହା ତୁମ ଚତୁଃପାର୍ଶ୍ୱରେ ହୁଏ ତୁମେ ଲେଖିପାରିବ। ଯେମିତିକା ତୁମ କବିତାରେ ଦିଆହେଇଛି ସେ ଗୀତଟିକୁ ମନେ ପକାଇ ତୁମେ ସବୁ ଲେଖିବ। ନେକ୍ସଟ ଦେଖ ପିଲାମାନେ, ଆମେ କରିବା କାର୍ଯ୍ୟଫର୍ଦ୍ଦ 12, ଆକଳନ 4 ଯେଟା। ପ୍ରଶ୍ନ 1 ଦେଖ, ସୂର୍ଯ୍ୟ ଅସ୍ତ ହେଲେ କେଉଁ ସମୟ ଆସେ? ଉତ୍ତରରେ ଲେଖ, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ସମୟ ଆସେ। ପ୍ରଶ୍ନ 2, କବିତାରେ ଦିନମଣି ବୋଲି କାହାକୁ କୁହାଯାଇଛି? କବିତାରେ ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ପ୍ରଶ୍ନ 3 ଦେଖ, ସନ୍ଧ୍ୟା ହେବାରୁ କେଉଁମାନେ ହମ୍ବାରଡ଼ି କରି ଘରକୁ ଫେରନ୍ତି? ସନ୍ଧ୍ୟା ହେବାରୁ ଗୋରୁପଲ ହମ୍ବାରଡ଼ି କରି ଘରକୁ ଫେରନ୍ତି। ପ୍ରଶ୍ନ 4, ସନ୍ଧ୍ୟା ହେଲେ କିଏ କଳା ବେଶ ଧରି ଆସିଥାଏ? ନା ସନ୍ଧ୍ୟା ହେଲେ ରଜନୀ ରାଣୀ କଳା ବେଶ ଧରି ଆସିଥାଏ। ଶବ୍ଦକୁ ଶବ୍ଦ ଛାଡ଼ିବ ପିଲାମାନେ, ପରିଷ୍କାର କରିକି ଲେଖିବ। ପ୍ରଶ୍ନ 5, କେଉଁମାନେ ସନ୍ଧ୍ୟା ହେବାର ବାର୍ତ୍ତା ଦେଇଥାନ୍ତି? ଉତ୍ତରରେ ଲେଖ, ପକ୍ଷୀଗଣ ଓ ଗୋରୁପଲ ସନ୍ଧ୍ୟା ହେବାର ବାର୍ତ୍ତା ଦେଇଥାନ୍ତି। ହେଲା, ପକ୍ଷୀଗଣ ଓ ଗୋରୁପଲ ସନ୍ଧ୍ୟା ହେବାର ବାର୍ତ୍ତା ଦେଇଥାନ୍ତି। ପ୍ରଶ୍ନ 6 ଦେଖ, କେଉଁ କେଉଁ ସ୍ଥାନମାନଙ୍କରେ ଚାହୁଁ ଚାହୁଁ ଅନ୍ଧକାର ଘଟିଯାଏ? ଉତ୍ତରରେ ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାର ଘଟିଯାଏ। ଜଳ, ସ୍ଥଳ, ପର୍ବତ ଓ ବଣ। ପ୍ରଶ୍ନ 7, କେଉଁମାନେ ବିଶ୍ରାମ ଲୋଡ଼ିଥାନ୍ତି? ଉତ୍ତର ଲେଖ, ଦିନର ପରିଶ୍ରମ ପରେ ସମସ୍ତ ନର ନାରୀ ବିଶ୍ରାମ ଲୋଡ଼ିଥାନ୍ତି। ଦିନସାରା ପରିଶ୍ରମ କରନ୍ତି, ସନ୍ଧ୍ୟା ହେଲେ ସେମାନେ ବିଶ୍ରାମ ଲୋଡ଼ନ୍ତି ବା ଦରକାର କରନ୍ତି ବା ଦରକାର ଆସେ ସେମାନଙ୍କର, ବହୁତ ଥକି ଯାଆନ୍ତି ନା ସେମାନେ, ସେଥିପାଇଁ ସେମାନେ ବିଶ୍ରାମ ନିଅନ୍ତି। ପ୍ରଶ୍ନ 8, ଆକାଶର ତାରାକୁ କବି କାହା ସହିତ ତୁଳନା କରିଛନ୍ତି? ଆକାଶର ତାରାକୁ କବି ରତ୍ନ ଓ ଦୀପ ସମୂହ ସହିତ ତୁଳନା କରିଛନ୍ତି। ପ୍ରଶ୍ନ 9 ଦେଖ, ପୃଥିବୀରୁ ଦିନବେଳର ଗହଳ ଚହଳ ଭାଙ୍ଗି ଯାଇଛି, କବିତାର କେଉଁ ପଦରେ ଏ କଥା କୁହାଯାଇଛି? ପୃଥିବୀରୁ ଦିନ ବେଳର ଗହଳ ଚହଳ ଭାଙ୍ଗି ଯାଇଛି। ଦେଖ ଉତ୍ତରରେ, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ, ଯେଟା ତୁମ ବହିରେ ଅଛି, ଏଇ ଗୀତଟାରେ କୁହାଯାଇଛି। ନେକ୍ସଟ ଦେଖ ପ୍ରଶ୍ନ 10, ହଳ କାମ ସାରି ଖୁସିରେ ଫେରେ ଚଷା, ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଠିକ୍ ଉତ୍ତର କରିକି ଲେଖ। ହଳ କାମ ସାରି ଚଷା ଖୁସିରେ ଫେରେ, ଅସଜଡ଼ା ଅଛି, ସଜାଡ଼ିକି ଲେଖିଦେଲ। ତ ପ୍ରଶ୍ନ 11 ଦେଖ, ସୁରୁଜ ଗଲେ ପଶ୍ଚିମେ ଚାଲି, କବିତାର ପଦ ପୂରଣ କର। ସୁରୁଜ ଗଲେ ପଶ୍ଚିମ ଚାଲି, ଆହା କି ସୁନ୍ଦର ଧରଣୀର ଛବି। 12 ଦେଖ, ଯେପରି ନଚାଇଣ ଅର୍ଥ ନଚାଇ, ସେହିପରି ହସାଇଣ ଅର୍ଥ କ'ଣ ହେବ? ହସାଇ। ନଚାଇଣର ନଚାଇ, ହସାଇଣର ହସାଇ। ପ୍ରଶ୍ନ 13, ଧରାର ସମାନ ଅର୍ଥ ବୁଝାଉଥିବା ଶବ୍ଦ କ'ଣ ହେବ? ନା ପୃଥିବୀ। କ'ଣ? ପୃଥିବୀ। 14 ଦେଖ, ବାହୁଡ଼ଇ ଶବ୍ଦ ସହିତ ଘରେ ସମ୍ପର୍କ ଥିବା ମୁଦିବେ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ଅଛି? ବାହୁଡ଼ଇ ଶବ୍ଦ ସହିତ ଘରେ ସମ୍ପର୍କ ଥିବା ପରି, ମାନେ ବାହୁଡ଼ଇ ଘରକୁ ଫେରିବେ, ସେହିପରି ମୁଦିବେ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ? ନା ମୁଦିବେ ନୟନ, ମାନେ ଆଖି ବୁଜିବା। 15 ଦେଖ, ବନ୍ଧନୀ ମଧ୍ୟରୁ ଦିନର ବିଭିନ୍ନ ସମୟ ସମ୍ପର୍କକୁ କ୍ରମରେ ସଜାଇ ଲେଖ। ଯେମିତିକା ଦିଆହେଇଛି ଅପସନ୍, ମଧ୍ୟାହ୍ନ, ସନ୍ଧ୍ୟା, ସକାଳ ଆଉ ଅପରାହ୍ନ। ତାକୁ ତମେ ସଜେଇବ। ଆଗେ ହେବ ସକାଳ, ତାପରେ ଆସିବ ମଧ୍ୟାହ୍ନ, ତାପରେ ଆସିବ ଅପରାହ୍ନ, ତାପରେ ଆସିବ ସନ୍ଧ୍ୟା। ତ ଇଏ ଆମର 15 ନମ୍ବର ଗଲା କାର୍ଯ୍ୟଫର୍ଦ୍ଦ 12। ତ ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 11 ଆଉ କାର୍ଯ୍ୟଫର୍ଦ୍ଦ 12 କଲେ। ତ ଆଶା କରିବି ପିଲାମାନେ, ତୁମେ ଭଲ ଭାବରେ ପରିଷ୍କାର କରି ଛାଡ଼ି ଛାଡ଼ି ଶବ୍ଦକୁ ଛାଡ଼ି ଛାଡ଼ି ଲେଖିବ ଆଉ ନିର୍ଭୁଲ ଉପାୟରେ ଲେଖିବ। ତ ଆଜି ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। କିନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସବୁ କାର୍ଯ୍ୟଫର୍ଦ୍ଦର ଉତ୍ତର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଆଜି ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।